ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ +2 ଭାଇ ଭଉଣୀମାନେ କେମିତି ଅଛ? ତ କାଲିର ଏକ୍ଜାମ୍ କୋଶ୍ଚିନ୍ ମୁଁ ଦେଖିଲି, ତ ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା। I Hope ସମସ୍ତେ ବହୁତ ବଢ଼ିଆ ସେ ଏକ୍ଜାମ୍ ଦେଇଥିବ ଆଉ ଭଲ ମାର୍କ ସ୍କୋର କରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ କାଲିର ଯେଉଁ କୋଶ୍ଚିନ୍ ଆସିଥିଲା, ମୁଁ ତାର MCQ, short question, long question ସବୁର କି ପଏଣ୍ଟ ସବୁ କ'ଣ ସଲ୍ୟୁସନ୍ ତୁମକୁ ପ୍ରୋଭାଇଡ଼ କରିବି। ତ ଆଜିର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ମୁଁ ତୁମକୁ ଯେଉଁ MCQ ସବୁ ଅଛି, ତ ତାର ସଲ୍ୟୁସନ୍ ସବୁ ୱାନ୍ ବାଇ ୱାନ୍ ଦେଉଛି। ତୁମେ ଧ୍ୟାନ ସେ ଦେଖ ଆଉ ତୁମ ଆନ୍ସର୍ ସହିତ ମ୍ୟାଚ୍ କର। ତୁମେ ଆରାମସେ ଜାଣିପାରିବ ତୁମ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ହେଲା। ଆଉ ତା ସହିତ ପିଲେ କିଛି କୋଶ୍ଚିନ୍ ଗ୍ରେସ୍ ମାର୍କ ମଧ୍ୟ ଅଛି, ତ ତାର ସଲ୍ୟୁସନ୍ ବି ମୁଁ ବତେଇଦେବି କେଉଁଟା କେଉଁ କେଉଁ କୋଶ୍ଚିନ୍ ତୁମର ଗ୍ରେସ୍ ମାର୍କ ଅଛି ଆଉ କେତେ ମାର୍କର ତୁମର ଗ୍ରେସ୍ ମାର୍କ ତୁମେ ପାଇବ। ତ କୋଶ୍ଚିନ୍ ବହୁତ ବଢ଼ିଆ ଥିଲା ଆଉ ନିଶ୍ଚୟ ରୂପରେ ଏକ୍ଜାମ୍ ଏଥର ବହୁତ ଭଲ ହିଁ ହେବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ପିଲେ? ଡି ସ୍କୋୟାର ଅଫ୍ କ'ଣ ଦେଇଛି? D square of sine 3x plus 5 d square। ମତଲବ କ'ଣ? ସାଇନ୍ 3x plus 5କୁ ସେ କେତେ ଥର ଡେରିଭେଟିଭ୍ କରିବାକୁ କହିଛି? ଦୁଇ ଥର ଡେରିଭେଟିଭ୍ କରିବାକୁ, ହେଲା। ତ ଚାଲ କରିକି ତୁମକୁ ଦେଖାଉଛି ଆନ୍ସର୍ କେତେ ହେବ। ତ ଦେଖ ପିଲେ, କୋଶ୍ଚିନ୍ ଦେଇଛି, ତ ଫାର୍ଷ୍ଟ କୋଶ୍ଚିନ୍କୁ ଯାଉଛି। କ'ଣ ଦେଇଛି ପିଲେ ତୁମର? D square of dx square of sine 3x plus 5, ଏଇଟା ଦେଇଛି ପିଲେ କୋଶ୍ଚିନ୍, ବୁଝିପାରିଲ ପିଲେ? ଇଏ ହେଉଛି ତୁମର କୋଶ୍ଚିନ୍, ହେଲା। ତ କ'ଣ କରିବା ଦେଖ ପିଲେ, ହେଲା। ତ ୟାକୁ ଆମେ କ'ଣ କରିବା? ଦୁଇଥର ଡେରିଭେଟିଭ୍ କରିବା। କ'ଣ କରିବା ପିଲେ? ଦୁଇଥର ୟାକୁ ଡେରିଭେଟିଭ୍ କରିବା, ତାପରେ ଦେଖିବା ୟାର ଆନ୍ସର୍ କେତେ। ହଁ, ତ ଦେଖ ପିଲେ, ଦୁଇଥର ଡେରିଭେଟିଭ୍ କରିବା। ଚାଲ, ତ ଥରେ ଡେରିଭେଟିଭ୍ କଲେ ଭାବିନିଅ ୱାଇ is equal to କ'ଣ ଦେଇଛି? ଇମାଜିନ୍ କର, ସାଇନ୍ 3x plus 5 ଦେଇଛି, ହେଲା। ତ ୟାକୁ ମୁଁ ଯଦି ଥରେ ଡେରିଭେଟିଭ୍ କରୁଛି, ତ dy by dx ତ କେତେ ହେବ ପିଲେ? ସାଇନ୍ 3 ଏକ୍ସର cos 3x plus 5 into d by dx of 3x plus 5, d by dx of 3x plus 5। ତ କେତେ ହେଉଛି? Cos 3x plus 5 ଆଉ 3x plus 5ର ଡେରିଭେଟିଭ୍ 3। ତ କେତେ ଆସିଲା? First time derivative 3 cos 3x plus 5 ଆସିଲା, ବୁଝିପାରିଲ? ଇଏ ହେଲା ତୁମର ଫାର୍ଷ୍ଟ ଆନ୍ସର୍, ହେଲା। ଚାଲ, ସେକେଣ୍ଡ ଆନ୍ସର୍ କେତେ ହେବ? ଆଉ ଥରେ ଡେରିଭେଟିଭ୍ କରିବା, ହେଲା। ତ d square y by dx square, ତ ଆଉ ଥରେ ଡେରିଭେଟିଭ୍ କଲେ କେତେ ମିଳୁଛି? 3 କନଷ୍ଟାଣ୍ଟ ରହିଲା, cos 3x plus 5ର minus sine 3x plus 5 into d by dx of 3x plus 5। ଠିକ୍ ଅଛି ପିଲେ? ତ ଦେଖ ପିଲେ, ତ ଇଏ ମାଇନସ୍ଟାକୁ ଆଗରେ ଲେଖ, minus 3 sine 3x plus 5 ଆଉ 3x plus 5ର ଡେରିଭେଟିଭ୍ ପୁଣି 3, 3। ତ 3 ଇଣ୍ଟୁ 3 କେତେ ହେଇଗଲା? 9। ତ minus 9 sine 3x plus 5। ତ ଏତିକି ହେଲା ତୁମର ସଲ୍ୟୁସନ୍। କେତେ ପିଲେ? Minus 9 sine 3x plus 5। ତ ଦେଖିବା କାହା ସହିତ ମ୍ୟାଚ୍ କରୁଛି, ହେଲା। ତୁମ ଅପସନ୍ରେ କାହା ସହିତ ମ୍ୟାଚ୍ କରୁଛି ଟିକେ ଦେଖିବା। ତ ଇଏ ହେଉଛି କୋଶ୍ଚିନ୍, ତୁମର କାହା ସହିତ ମ୍ୟାଚ୍ କରୁଛି? ତ ଅପସନ୍ ନମ୍ବର ସି ସହିତ ମ୍ୟାଚ୍ କରୁଛି, ହେଲା। ତାହେଲେ ଅପସନ୍ ନମ୍ବର ସି ହେଉଛି ତୁମର ଆନ୍ସର୍, ହେଲା। ତ ଏଇ କୋଶ୍ଚିନ୍ର ତ ସମସ୍ତେ ନିଜ ନିଜ ସେଟ୍ ହିସାବରେ ମ୍ୟାଚ୍ କରିଦିଅ। ଯେଉଁ କୋଶ୍ଚିନ୍ଟା ଅଛି ତୁମର d square sine 3x plus 5 by dx square, ତ ଆନ୍ସର୍ କେତେ ହେବ? Minus 9 sine 3x plus 5, bit number C, ବୁଝିପାରିଲ? କିମ୍ବା ଥାର୍ଡ଼ ବିଟ୍ ହେବ ତୁମ ଆନ୍ସର୍, ହେଲା। ଚାଲ, ସେକେଣ୍ଡ କୋଶ୍ଚିନ୍କୁ ଦେଖ କ'ଣ ଦେଇଛି। X y is equal to କେତେ ଦେଇଛି? 2 X square. କେତେ ଦେଇଛି ପିଲେ? X y is equal to 2 x square, then dy by dx କେତେ ହେବ ପଚାରିଛି, ହେଲା। ଚାଲ ସଲ୍ଭ କରିବା ତାକୁ, ହେଲା। ତ ସେକେଣ୍ଡ କୋଶ୍ଚିନ୍କୁ ଯିବା, ହେଲା। ତ କ'ଣ ଦେଇଛି ପିଲେ ତୁମର ସେକେଣ୍ଡ କୋଶ୍ଚିନ୍? ପିଲେ, ଆମର ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ତ ଦେଖ ପିଲେ, ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ଇଫ୍ କ'ଣ ଦେଇଛି ପିଲେ? X y is equal to 2 x square, ଏତିକି ଦେଇଛି, ହେଲା। ତ ସେ ପଚାରିଛି କେତେ? dy by dx କେତେ? କ'ଣ ପଚାରିଛି? dy by dx କେତେ ହେବ, ହେଲା। ତ କେମିତି କରିବା ଦେଖ ପିଲେ, ହେଲା। ସଲ୍ୟୁସନ୍। ତ x y is equal to କେତେ ଦେଇଛି? 2 x square। ତ ୱାଇ is equal to ଲେଖିପାରିବି 2 x square by x। କ'ଣ ଲେଖିପାରିବି? 2 x square by x। ତ ୟାର derivative dy by dx କ'ଣ? dy by dx କେତେ ହେବ? 2 x square constant, d by dx of 1 by x, ହେଲା। ତ 1 ବାଇ ଏକ୍ସର ଡେରିଭେଟିଭ୍ କେତେ ପିଲେ? 2 x square constant, 1 by ଏକ୍ସର derivative minus 1 by x square। ତ ଫାଇନାଲ୍ ଆନ୍ସର୍ କେତେ ହେଲା? Minus 2 x square by x square। କେତେ ପିଲେ? ତ dy by dx is equal to minus 2 x square by x square। ଇଏ ହେଉଛି ତୁମର ଆନ୍ସର୍, ହେଲା। ତ ଚାଲ ମ୍ୟାଚ୍ କରିବା ତୁମ ଆନ୍ସର୍ ସହିତ କେଉଁଟା ମ୍ୟାଚ୍ କରୁଛି। ତ ୟା ସହିତ ମ୍ୟାଚ୍ କରୁଛି, ବିଟ୍ ଏ ସହିତ ମ୍ୟାଚ୍ କରୁଛି, minus 2 x square by x square, ହେଲା। ତ second bit, sorry, first bit, bit A ଯେଉଁମାନେ ମାରିଛ କିମ୍ବା ବିଟ୍ ୱାନ୍ ଯେଉଁମାନେ ମାରିଛ, ତ ତାଙ୍କ ଆନ୍ସର୍ ରାଇଟ୍ ଅଛି, ବୁଝିପାରିଲ ପିଲେ? ତାଙ୍କ ଆନ୍ସର୍ ରାଇଟ୍ ଅଛି, ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। ପୁରା ଡିଟେଲ୍ସରେ ତୁମ ସଲ୍ୟୁସନ୍ କରୁଛି, ତୁମେ ଜାଣିପାରୁଥିବ କେଉଁ ଟାଇପ୍ର, ତ କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି, ତୁମେ ନିଜ ହିସାବରେ ଜାଣିଦେବ, ହେଲା। ଚାଲ, ଥାର୍ଡ଼ ବିଟ୍ ସି କ୍ୱେଶ୍ଚିନ୍କୁ ଯିବା। ଏଫ୍ ଅଫ୍ ଏକ୍ସ is ଦେଇଛି 6x minus x square is increasing। ତ ଇନକ୍ରିଜିଂ ହେଲେ ଏକ୍ସର ଭ୍ୟାଲୁ ପଚାରିଛି, ହେଲା। ତ ନିଜ ହିସାବରେ, ନିଜ ସେଟ୍ ହିସାବରେ କ୍ୱେଶ୍ଚିନ୍କୁ ମ୍ୟାଚ୍ କରିଦିଅ, ହେଲା। ତ 6x minus x square, ହେଲା। ତ କ୍ୱେଶ୍ଚିନ୍ ଦେଇଛି କେତେ? 6x minus x square। ତ ଚାଲ, ତ କ'ଣ ଦେଇଛି ପିଲେ? ଏଫ୍ ଅଫ୍ ଏକ୍ସ ଦେଇଛି ପିଲେ। F of x is equal to ଦେଇଛି ତୁମର 6x minus x square ହେଲା। ଏବେ ଏହାର ଡେରିଭେଟିଭ୍ କର। ଏଫ୍ ଡ୍ୟାସ୍ ଏକ୍ସ କେତେ ହେବ ପିଲେ? ସିକ୍ସ ମାଇନସ୍ ଟୁ ଏକ୍ସ। କେତେ ହେଇଗଲା? Six minus two x. ଏବେ ଫର୍ ଇନକ୍ରିଜିଂ ଆମର କଣ୍ଡିସନ୍ କ'ଣ ପିଲେ? F dash x is greater than equal to zero. କ'ଣ? F dash x is greater than equal to zero. ତ six minus two x is greater than equal to zero ହେଲା। ତ ସିକ୍ସକୁ ଆମେ ଏମିତି ବି ଲେଖିପାରିବା। ତ is six is greater than two x ମଧ୍ୟ ଲେଖି ହେବ। Six is greater than two x ମଧ୍ୟ ଲେଖି ହେବ। ଟୁକୁ ଏପଟେ ଡିଭାଇଡ଼ କର, ତ କେତେ ହେବ ପିଲେ? Six by two is greater than x. ତ କଟିଗଲା। ତ three is greater than x. କ'ଣ ହେଇଗଲା? Three is greater than x. ତ ସିଧା କରିକି ଲେଖିଲେ x is less than three. ତ କେତେ ହେଲା answer? X is less than three ହେଲା। ତାହେଲେ କେଉଁ ବିଟ୍ଟା ତୁମର answer? X is less than three. ତ ବିଟ୍ ଡି ହେଉଛି ତୁମର ଆନ୍ସର୍ କିମ୍ବା ବିଟ୍ ଫୋର୍ ହେଉଛି ତୁମ ଆନ୍ସର୍ ହେଲା। ତ ଯେଉଁମାନେ ବିଟ୍ ଫୋର୍ ମାରିଥିବେ, ତାଙ୍କର ଆନ୍ସର୍ କ'ଣ ହେଇଥିବ? ରାଇଟ୍ ହେଇଥିବ। ବୁଝିପାରିଲ ପିଲେ? ଯେଉଁମାନେ ବିଟ୍ ଫୋର୍ ମାରିଥିବେ, ତାଙ୍କର ଆନ୍ସର୍ ରାଇଟ୍ ହେଲା। ତ ଦେଖିଦିଅ, first question d square y by d x square, ତା ଆନ୍ସର୍ ହେଲା ବିଟ୍ ନମ୍ବର ଥାର୍ଡ଼ ବିଟ୍ ହେଲା answer. X y is equal to two x square, answer ହେଉଛି minus two x square by x square, bit A ହେଉଛି ଆନ୍ସର୍। ତୁମର ରହିଲା ଏଇ କୋଶ୍ଚିନ୍ଟା କ'ଣ ରହିଲା? ଇନକ୍ରିଜିଂ ବାଲା କୋଶ୍ଚିନ୍ରେ ତୁମ ଆନ୍ସର୍ କେତେ ହେଉଛି? ବିଟ୍ ଡି ହେଉଛି answer, x is less than three ହେଲା। ଫୋର୍ଥ ବିଟ୍କୁ କୋଶ୍ଚିନ୍ ଚାଲ। What is the slope of the tangent ପଚାରିଛି ହେଲା। ୱାଇ ଦେଇଛି କେତେ? ଲନ୍ ଏକ୍ସ ହେଲା। ତ ଚାଲ କରିକି ଦେଖାଉଛି। ତ ବିଟ୍ ଡି କୋଶ୍ଚିନ୍ ଦେଇଛି କ'ଣ? ସ୍ଲୋପ୍ ଅଫ୍ ଟେଞ୍ଜେଣ୍ଟ। କ'ଣ ପିଲେ ତୁମର ପଚାରିଛି? ତୁମର ସ୍ଲୋପ୍ ଅଫ୍ ଟେଞ୍ଜେଣ୍ଟ ପଚାରିଛି ହେଲା। ତ ୱାଇ is equal to ଦେଇଛି ln x at x is equal to one. ତ ବହୁତ ଇଜି ହେଲା। ତ ସ୍ଲୋପ୍ କେମିତି ଫାଇଣ୍ଡ କରାଯାଏ? ୟାକୁ ଡେରିଭେଟିଭ୍ କରିବ, ଏକ୍ସର ଭ୍ୟାଲୁ ପୁଟ୍ କରିବ। ତ ଡେରିଭେଟିଭ୍ କଲେ d y by d x is equal to କେତେ ବାହାରିଲା? ଲନ୍ ଏକ୍ସର କେତେ? One by x. ଏବେ ସ୍ଲୋପ୍ରେ କ'ଣ କରାଯାଏ? ଡେରିଭେଟିଭ୍ କରିଦେଲ, ଏକ୍ସର ଭ୍ୟାଲୁ ପୁଟ୍ କରିଦେଲ ହେଲା। ଏକ୍ସ is equal to one, ତ ୱାନ୍ ବାଇ ୱାନ୍, ତ ଆନ୍ସର୍ କେତେ ହେଲା? ୱାନ୍ ହେଲା। ଆନ୍ସର୍ କେତେ ହେଲା? ୱାନ୍। ଚାଲ ତାହେଲେ କେଉଁ କେଉଁ ବିଟ୍ଟା ଆନ୍ସର୍ ଟିକେ ଚେକ୍ କରିବା ହେଲା। ତ ବିଟ୍ ବି ହେଉଛି ତୁମର ଆନ୍ସର୍। ତ ଯେଉଁ ପିଲାମାନେ ବିଟ୍ ବିକୁ କିମ୍ବା ଆନ୍ସର୍ ୱାନ୍କୁ ମାରିଛନ୍ତି, ତାଙ୍କର ଆନ୍ସର୍ ରାଇଟ୍। ବୁଝିପାରିଲ ପିଲେ? ତାଙ୍କର ଆନ୍ସର୍ ରାଇଟ୍ ଅଛି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5କୁ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି ପିଲେ ତୁମର? କ୍ୱେଶ୍ଚିନ୍ ନମ୍ବର ଇରେ କ'ଣ ଦେଇଛି? Integration of 0 to 1 d by d x of tan inverse x ହୋଲ୍ରେ D X, ଏମିତି କିଛି ଦେଇଛି ହେଲା। ଚାଲ, ତ ଫାର୍ଷ୍ଟ କେମିତି କରିବା? ଫାର୍ଷ୍ଟ ଡେରିଭେଟିଭ୍ କରିଦିଅ। ତ ଜିରୋ ଟୁ ୱାନ୍, ତ tan inverse derivative one by one plus x square ତାର ଡି ଏକ୍ସ କେତେ? One by one plus x square ତାର ଡି ଏକ୍ସ ହେଲା। ଠିକ୍ ଅଛି। ଏବେ one by one plus x square ତାର ଇଣ୍ଟିଗ୍ରେସନ୍ କେତେ? Tan inverse x, tan inverse x. ତାପରେ ଲିମିଟ୍ ପୁଟ୍ କରିଦିଅ ଜିରୋ ଟୁ ୱାନ୍। ତ ଅପର ମାଇନସ୍ ଲୋଅର୍, ତ tan inverse one minus tan inverse zero. ତ ଟେନ୍ ଇନଭର୍ସ ୱାନ୍, ତ ଟେନ୍ରେ ୱାନ୍ କେଉଁଠି ଅଛି? Pi by four minus tan inverse zero ହେଉଛି ଜିରୋ। ତ ଆନ୍ସର୍ କେତେ ହେଲା? ପାଇ ବାଇ ଫୋର୍ ହେଲା। ତ ଆନ୍ସର୍ କେତେ ହେଲା? ପାଇ ବାଇ ଫୋର୍। ତାହେଲେ ଆନ୍ସର୍ କେଉଁଟା ତାହେଲେ ଦେଖିଦିଅ। ତାହେଲେ ବିଟ୍ ଥ୍ରୀ ହେଉଛି ତୁମର ଆନ୍ସର୍। ବିଟ୍ ଥ୍ରୀ ହେଉଛି ତୁମର ଆନ୍ସର୍ କେତେ? ପାଇ ବାଇ ଫୋର୍ ହେଲା। ଠିକ୍ ଅଛି। ଏବେ ଏଫ୍ କୋଶ୍ଚିନ୍ଟା ଦେଖ। ଏଫ୍ କୋଶ୍ଚିନ୍ଟା ଏଇଠି କରିଦେଉଛି, ବହୁତ ଇଜି ଅଛି। କ'ଣ ଦେଇଛି? ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଦେଇଛି ବୋଲେ ତୁମର integration of x square by one plus x cube d x ହେଲା। ତ ଆମର ଗୋଟେ ଫର୍ମୁଲା ଅଛି ପିଲେ, ଆମର ଗୋଟେ ଫର୍ମୁଲା ଅଛି କ'ଣ? Integration of f dash x by f of x ହେଲା ଡି ଏକ୍ସ। ଯଦି ତଳ ଫଙ୍କସନ୍ ଡେରିଭେଟିଭ୍ ଉପରେ ଥାଏ, ଯଦି ତଳ ଫଙ୍କସନ୍ ଡେରିଭେଟିଭ୍ ଉପରେ ଥାଏ, ତାହେଲେ ଆନ୍ସର୍ ଆମେ କ'ଣ ଲେଖୁ? ଲନ୍ ତଳଟା, ତ ln denominator ln f of x plus c ହେବା କଥା, ଲନ୍ ଏଫ୍ ଅଫ୍ ଏକ୍ସର ମଡ଼ ପ୍ଲସ୍ ସି ହେଲା। ଏ ମୋତେ କୁହ, ୟାର ଡେରିଭେଟିଭ୍ କେତେ? ୱାନ୍ର ଜିରୋ, ଏକ୍ସ କ୍ୟୁର ଥ୍ରୀ ଏକ୍ସ ସ୍କୋୟାର, ଏକ୍ସ କ୍ୟୁର କେତେ? Three x square. ତ ମୁଁ କ'ଣ କଲି ପିଲେ? ଥ୍ରୀ ଇଣ୍ଟୁ କଲି, ଥ୍ରୀ ଡିଭାଇଡ଼ କରିଦେଲି। ଥ୍ରୀ ଇଣ୍ଟୁ କଲି, ଥ୍ରୀ ଡିଭାଇଡ଼ କରିଦେଲି। ତ x square by one plus x cube dx ହେଲା। ଏବେ ଦେଖ, ତଳର ଡେରିଭେଟିଭ୍ ଉପରେ ଅଛି। ଥ୍ରୀ ଇଣ୍ଟୁ କଲେ, ଥ୍ରୀ ଡିଭାଇଡ଼ କଲି, ତ ତଳର ଡେରିଭେଟିଭ୍ କେତେ? ଥ୍ରୀ ଏକ୍ସ ସ୍କୋୟାର। ତ ତଳର ଡେରିଭେଟିଭ୍ ଉପରେ ଅଛି, ତାହେଲେ ଲେଖିପାରିବେ one by three ln mod denominator, ତ one plus x cube plus c ହେଲା। ତ one by three ln mod one plus x cube plus c ହେଲା। ତ କେଉଁଟା ଆନ୍ସର୍ ଦେଖିଦିଅ। ତ ଏଇଟା ହେଉଛି ଆନ୍ସର୍, ବିଟ୍ ଫାଷ୍ଟ ବିଟ୍ଟା ହେଉଛି answer, one by three ln mod one plus x square plus c. ତ ବିଟ୍ ଏ ହେଉଛି ତୁମର ଆନ୍ସର୍ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆସ। Write the area of the region bounded by y is equal to dx, x equal to 1, x equal to 3. ତ ଏରିଆର ଫର୍ମୁଲା କ'ଣ ପିଲେ? ମୁଁ ଏଇଠି ହିଁ କରିଦେଉଛି। ଏରିଆର ଫର୍ମୁଲା କ'ଣ ପିଲେ? ଏରିଆ ଫର୍ମୁଲା କ'ଣ? Y dx। କ'ଣ? Y dx। ଆଉ ଲିମିଟ୍ କେତେ ଦେଇଛି? ୱାନ୍ ଟୁ ଥ୍ରୀ। ତ ଲିମିଟ୍ ଦେଇଛି ୱାନ୍ ଟୁ ଥ୍ରୀ ହେଲା। ତ one to three, y is equal to କେତେ ଅଛି? ଏକ୍ସ ଅଛି। ତ ଏକ୍ସ ଡି ଏକ୍ସ। ତ ଏକ୍ସର ଇଣ୍ଟିଗ୍ରେସନ୍ କେତେ ପିଲେ? X square by two, x square by two 1ରୁ 3। କେତେ? X square by 2, 1ରୁ 3। ତ 1 ବାଇ 2, ଲିମିଟ୍ ପୁଟ୍ କର, 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତ 3ର ସ୍କୋୟାର କେତେ ପିଲେ? 9, 9 minus 1 8, 8 by 2, 8 by 2 ହେଇଗଲା ତୁମର କେତେ ପିଲେ? 4 ହେଲା। ତ କେଉଁଟା ଆନ୍ସର୍? ବିଟ୍ 2 ହେଉଛି ଆନ୍ସର୍ ହେଲା। ତ 4 ହେଉଛି ତୁମର ଆନ୍ସର୍ ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି କ'ଣ? Write the order and degree of this ହେଲା। ତ ୟାର ଅର୍ଡ଼ର ଆଉ ଡିଗ୍ରୀ ପଚାରିଛି ହେଲା। ତ ଦେଖ ପିଲେ, ଚାରିଟା ଅପସନ୍ରୁ ବିଟ୍ ବି ତ ଆନ୍ସର୍ କଦାପି ହେଇପାରିବନି। କାହିଁକି? ଅର୍ଡ଼ର ଡିଗ୍ରୀ କେବେ ବି ଫ୍ରାକ୍ସନ୍ରେ ହେବନି ହେଲା। ତ ଏଠି 3 ବାଇ 2 ଦେଇଛି, ଫ୍ରାକ୍ସନ୍ରେ ତ କଦାପି ହେଇପାରିବନି ହେଲା। ତ ଆଇଦର ଆନ୍ସର୍ ଏ କ'ଣ ବିଟ୍ 1, ବିଟ୍ 3, ବିଟ୍ 4 ଭିତରେ ହିଁ ଯାହା ବି ହେବ ହେଲା। ତ ଚାଲ ସଲ୍ଭ କରିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି ହେଲା? କ୍ୱେଶ୍ଚିନ୍ ଦେଇଛି ପିଲେ, x dx by dt whole divided by 1 plus dx by dt is equal to t, t ଏଇଟା ଦେଇଛି t plus dx by dt ର ରୁଟ୍ ଅଣ୍ଡର ଏତିକି ଦେଇଛି ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା? ସ୍କୋୟାରିଂ ବୋଥ୍ ସାଇଡ଼୍। କ'ଣ କର? Squaring both side. Both side କ'ଣ କରିଦିଅ? ସ୍କୋୟାର କରିଦିଅ। ତ କ'ଣ ହେବ? X dx by dt ର ସ୍କୋୟାର, ତ ୟାର ସ୍କୋୟାର, ୟାର ସ୍କୋୟାର ଡିଭାଇଡେଡ଼ ବାଇ ଏପଟେ କ'ଣ ହେବ? 1 plus dx by dt ର whole square is equal to ଏପଟେ କ'ଣ ହେବ? ରୁଟ୍ ଓଭରଟା ହଟିଯିବ, ତ t plus dx by dt ହେଲା। T plus dx by dt ରହିଲା। ଏବେ କ'ଣ କର? ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ କେତେ ହେଲା? X square dx by dt ର whole square is equal to cross multiplication, ତ t plus dx by dt into 1 plus dx by dt ର ହୋଲ୍ ସ୍କୋୟାରକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତ ୟାର ଖୋଲିଦେଲେ କେତେ ହେବ ତୁମର ପିଲେ? A square plus b square plus 2ab, ତ 2ab dx by dt। ତ ଦେଖ ପିଲେ, ୟାକୁ ଏଠି ମୁଁ ମଲ୍ଟିପ୍ଲାଏ କରିବି ହେଲା। ତ ଟିକୁ ୟା ସହିତ ଥରେ, ୟା ସହିତ ଥରେ, ୟା ସହିତ ଥରେ, ୟା ସହିତ, କିନ୍ତୁ ୟାକୁ ଏଠି ୟା ସହିତ ଥରେ କରିବି, ୟା ସହିତ ଥରେ କରିବି। ତ ଏ ଦୁଇଟା ସହିତ ଏଠି ମଲ୍ଟିପ୍ଲାଏ କରିବି, କେତେ ଆସିବ ପିଲେ? dx by dt ଗୋଟେ ଆସିବ ଆଉ dx by dt ର ସ୍କୋୟାର ଆସିବ। ତ ମତଲବ କେତେ ଆସୁଛି? dx by dt ର କେତେ ଆସିବ? କ୍ୟୁବ୍ ଆସିବ। dx by dt ର କ୍ୟୁବ୍ ହେଲା। ତ ଇଏ ହେଉଛି ହାଇଏଷ୍ଟ ଟର୍ମ। ଇଏ ହେଉଛି ତୁମର କ'ଣ? ହାଇଏଷ୍ଟ ଟର୍ମ। ତ ଏହାର ଅର୍ଡ଼ର କେତେ? କେତେଥର ଡେରିଭେଟିଭ୍ ଅଛି? ଥରେ। ଆଉ ଡିଗ୍ରୀ କେତେ? 3। ତ ଆନ୍ସର୍ 1 ଆଉ 3। ବୁଝିପାରିଲ ପିଲେ? ଆନ୍ସର୍ 1 ଆଉ 3 ହେଲା। ଆନ୍ସର୍ 1 ଆଉ 3। ତ ଚାଲ ଅପସନ୍ ଦେଖିବା କେଉଁଟା ହେଉଛି ତୁମ ଆନ୍ସର୍ ହେଲା। ତ ଅପସନ୍ କ'ଣ? 1 ଆଉ 3, ଅପସନ୍ 1 ଆଉ 3। ତ ବିଟ୍ 4 ହେଉଛି ତୁମର ଆନ୍ସର୍। ବୁଝିପାରିଲ ପିଲେ? ବିଟ୍ 4 ହେଉଛି ତୁମର, ବୁଝିପାରିଲ ପିଲେ? ବିଟ୍ 4 ହେଉଛି ଆନ୍ସର୍ ହେଲା। ଚାଲ ଏଠିକି ଆସ। କ'ଣ କହୁଛି? Write the solution of the differential equation dy by dx is equal to 2x। ତ ଏଇଟା ତ ଏଇଠି ମୁହଁରେ ହେଇଯିବ ପିଲେ। Dy by dx is equal to 2x, ତାହେଲେ ମୁଁ ଏମିତି ଲେଖିପାରିବି dy is equal to 2x dx ହେଲା। ତ dx ଟୁକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଲି। ତ ଏବେ ଇଣ୍ଟିଗ୍ରେସନ୍ ବୋଥ୍ ସାଇଡ଼୍। ତ dy ର ଇଣ୍ଟିଗ୍ରେସନ୍ y, 2 x ର integration x square by 2 plus c। ତ 2 2 କଟିଗଲା, ତ y is equal to x square plus c ହେଲା। ତ ଦେଖ କେଉଁଟା ହେଉଛି ଆନ୍ସର୍। ତ y is equal to x square plus c। ତ କେଉଁଟା ଆନ୍ସର୍? ବିଟ୍ ନମ୍ବର 2 ହେଉଛି ତୁମର ଆନ୍ସର୍। ବିଟ୍ ନମ୍ବର 2 ହେଉଛି ତୁମର ଆନ୍ସର୍। ବୁଝିପାରିଲ ପିଲେ? ଚାଲ, ତ ସବୁ ଗୋଟେ ଗୋଟେ କରି ଚେକ୍ କରିଦିଅ ଆଉ କେତେ ମାର୍କ ରହିଲା ତୁମେ ନିଜେ ହିଁ ଜାଣିପାରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the position vector of the two vector point A and B। ତ ଏ ଭେକ୍ଟର ଦେଇଛି, ବି ଭେକ୍ଟର ଦେଇଛି ହେଲା, ରେସ୍ପେକ୍ଟିଭଲି ୱିଥ୍ the ratio କେତେ ଦେଇଛି? 1:3 ହେଲା ଇଣ୍ଟରନାଲି। ତ ଏଇଠି ଆମେ କ'ଣ ପଚାରିଛେ? ରେସିଓ ପଚାରିଛେ। ତ ରେସିଓ କେମିତି ଫାଇଣ୍ଡ କରିବା? ତ ଦେଖ, ତ ରେସିଓ କେମିତି ଫାଇଣ୍ଡ କରିବା ଟିକେ ଦେଖ ପିଲେ। ରେସିଓ କେମିତି ଫାଇଣ୍ଡ କରିବା ହେଲା। ତ ଆମର କ୍ୱେଶ୍ଚିନ୍ ଦେଇଛି ପିଲେ, ଭେକ୍ଟର ଏ ଦେଇଛି କେତେ ପିଲେ? ଆମର ଭେକ୍ଟର ଏ ଦେଇଛି, ଭେକ୍ଟର ଏ ଦେଇଛି 3i plus j cap minus 2 k cap, ଆଉ ଭେକ୍ଟର ବି ଦେଇଛି i cap minus 3 j cap minus k cap ହେଲା। ଆଉ ରେସିଓଟା କେତେ ଦେଇଛି ପିଲେ? 1:3 ହେଲା। ତ ରେସିଓର ଆମର ଫର୍ମୁଲା କ'ଣ ପିଲେ? ଏମ୍ ବି ଭେକ୍ଟର ପ୍ଲସ୍ କ'ଣ ରହିଲା? M B vector plus N B vector N A vector by M plus N। ବୁଝିପାରିଲ ପିଲେ? ଇଏ ହେଲା ଆମର ରେସିଓ ହେଲା। ତ ଇଏ ହେଉଛି ଆମର formula, M B vector plus N B vector divide by M plus N। ତ ତମ କ୍ୱେଶ୍ଚିନ୍ରେ ଏମ୍ କେତେ? ଏମ୍ ହେଉଛି 1। ଏ ଫାର୍ଷ୍ଟ ଏଲିମେଣ୍ଟକୁ ଏମ୍ ବୋଲି କନସିଡର କରିବ, ସେକେଣ୍ଡଟା ଏନ୍। ତ ଏନ୍ କେତେ ତୁମର? 3 ହେଲା। ଆଉ ଭେକ୍ଟର ଏ, ଭେକ୍ଟର ବି ତ ଲେଖା ହେଇଛି। ତ ସାର୍ ଚାଲ ସେ ଫର୍ମୁଲା ହିସାବରେ ପକାଅ। ଏମ୍ ତ 1 ଇଣ୍ଟୁ ବି ଭେକ୍ଟର, ତ B vector means I cap minus 3 j cap minus k cap plus N। N ହେଉଛି କେତେ ତୁମର? 3। ଏ ଭେକ୍ଟର, ତ ଏ ଭେକ୍ଟର କେତେ ଅଛି? 3i plus j minus 2k whole divided by m plus n, ତ 1 plus 3। ତ 1 ମଲ୍ଟିପ୍ଲାଏ କଲେ କେତେ ହେବ? I cap minus 3 j cap minus k cap Plus 3 into 3, 9 I cap plus 3 j cap minus 6 k cap whole divided by 4। ଠିକ୍ ଅଛି। ତ 9 i cap plus I cap କେତେ ହେଲା? 10 i cap, 3 j cap minus 3 j cap plus j cap। ତ ଇଏ ଜେ କ୍ୟାପ୍ ଜେ କ୍ୟାପ୍ କଟିଗଲା, minus 6 i cap minus k I cap କେତେ ହେଉଛି? Minus 7 k cap by 4। ତ ଇଣ୍ଡିଭିଜୁଆଲ୍ କରିଦେଲେ 10 by 4 i cap minus 7 by 4 k cap। 10 by 4 କାଟିଲେ କେତେ ହେବ ପିଲେ? 5 by 2, 5 by 2 i cap minus 7 by 4 k cap ହେଲା। ତ ଇଏ ହେଲା ତୁମର answer, 5 by 2 i cap, 5 by 2 i cap minus 7 by 4 k cap। ତ ଦେଖିଦିଅ କେଉଁ ଆନ୍ସର୍ ସହିତ ମ୍ୟାଚ୍ କରୁଛି ହେଲା। ତ 5 by 2 i cap ଦେଖିଦିଅ, 5 by 2 i cap minus 7 by 4 k cap। ତ ବିଟ୍ ଏ ହେଉଛି ତୁମର ଆନ୍ସର୍, ବିଟ୍ ଏ ହେଉଛି ତୁମର ଆନ୍ସର୍ ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। ଏ ଭେକ୍ଟର ଦେଇଛି କେତେ? 2 i cap plus 3 k cap। B vector ଦେଇଛି କେତେ? I cap plus 2 k cap minus 2 j cap minus 3 k cap। C vector ଦେଇଛି କେତେ? 3 j cap minus 4 k cap। ତ determine A minus B plus 2 C। ତ ଏଇଟା ତ ପୁରା ପିଲା ମୁହଁରେ ମୁହଁରେ ହେଇଯିବ ହେଲା। ଏ ମାଇନସ୍ ବି, ତ ଏ ମାଇନସ୍ ବି କର ଡାଇରେକ୍ଟ ହେଲା। ଏଇଠି ଦେଖ, ଟୁ ଆଇରୁ I ପଳେଇଲା ହେଲା, ତ କେତେ ହେଉଛି? ମୁଁ first A minus B find କରିଦେଉଛି ହେଲା। A vector minus B vector, ତ କେତେ ହେଉଛି? ଟୁ ଆଇରୁ I ପଳେଇଲା, ତ I cap ହେଲା। ତ ଏଇଠି ତ ଜେ କ୍ୟାପ୍ ନାହିଁ, ତ ଜିରୋ ମାଇନସ୍ ଜେ କ୍ୟାପ୍, ତ minus 2 j cap, 3 k cap, 3 k cap ଆଉ ମାଇନସ୍ ଅଫ୍ ମାଇନସ୍ ତ ପ୍ଲସ୍, ତ କେତେ ହେବ ପିଲେ ତୁମର? ସିକ୍ସ କେ କ୍ୟାପ୍। କେତେ ହେଲା? ସିକ୍ସ କେ କ୍ୟାପ୍। ତ ଏ ମାଇନସ୍ ବି କେତେ ହେଲା? I cap minus 2 j cap plus six C k cap। ତା ସହିତ କେତେ ଆଡ଼୍ କରିବ? Two C. ତ ଟୁ ସି ଭେକ୍ଟର କେତେ ହେଉଛି? ଟୁ ସି ଭେକ୍ଟର କେତେ ହେବ? ଏଥିରେ ଟୁ ମଲ୍ଟିପ୍ଲାଏ କରିଦିଅ। ତ ଟୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଏଇଟା? 6 j cap minus 8 k cap ହେଲା। ତ ଏବେ finally minus A vector minus B vector plus 2 C vector ହେଲା। ଚାଲ କ'ଣ କରିବା? ଏ ମାଇନସ୍ ବି ବାହାରି ସାରିଛି, ତାକୁ ଟୁ ସି ସହିତ ଆଡ଼୍ କରିବା। ତ ସିକ୍ସ କେତେ ହେଉଛି ପିଲେ ଦେଖ, I cap, ଏଠି I cap ନାହିଁ, ତ I କ୍ୟାପ୍କୁ I cap ରହିଲା ହେଲା। ଜେ କ୍ୟାପ୍ ଏଇଟା କେତେ ହେଉଛି? Minus 2 j cap plus 6 j cap, ତ କେତେ ହେଉଛି? Plus 4 j cap, 6 k cap ଆଉ ଏଇଟା ମାଇନସ୍ 8 କେ କ୍ୟାପ୍, ତ କେତେ ହେଉଛି? ମାଇନସ୍ 2 କେ କ୍ୟାପ୍। ତ 1 4 ମାଇନସ୍ 2, ତ ଦେଖ କେଉଁଠି ଅଛି 1 4 ମାଇନସ୍ 2 ହେଲା। କେତେ ହେଲା ଆମର ଏଇଟା? ତ ଦେଖ ପିଲେ, ଆମର ଆନ୍ସର୍ କେତେ ହେଉଛି? One, sorry, I cap plus 4 j cap minus 2 k cap, ଏତିକି ଆନ୍ସର୍ ଆସୁଛି। କିନ୍ତୁ ତୁମର ଗୋଟେ ବି ଆନ୍ସର୍ ମ୍ୟାଚ୍ କରୁନାହିଁ। ତ ଏଇଠି ତୁମକୁ କ'ଣ ମିଳିବ? ଗ୍ରେସ୍ ମାର୍କ ମିଳିବ। ବୁଝିପାରିଲ ପିଲେ? ଏଇଠି ତୁମକୁ ହେଲା, ଏଇଠି କ'ଣ ମିଳିବ? ତୁମକୁ ଗ୍ରେସ୍ ମାର୍କ ମିଳିବ ହେଲା। ତ ବୁଝିପାରିଲ ପିଲେ? ତ ଏଇଠି ତୁମକୁ ୱାନ୍ ମାର୍କ ଆରାମସେ ଏଇଠି ତୁମକୁ ଗ୍ରେସ୍ ମାର୍କ ମିଳିଯିବ। ବୁଝିପାରିଲ ପିଲେ? ତ ବୁଝିପାରିଲ ପିଲେ? ଚାଲ, ନେକ୍ସଟ ଏଲ୍ ନମ୍ବର କ୍ୱେଶ୍ଚିନ୍କୁ ଆସ ହେଲା। ତ ଏଲ୍ ନମ୍ବର କ୍ୱେଶ୍ଚିନ୍ ଦେଖ, ବହୁତ ସିମ୍ପଲ୍ କନସେପଚୁଆଲ୍ କ୍ୱେଶ୍ଚିନ୍ ପଡ଼ିଛି। 3 A vector cross 4 A vector। ତ ଏ ଭେକ୍ଟର ଏ ଭେକ୍ଟର, ତୁମେ ଜାଣିଛ କ୍ରସ୍ ପ୍ରଡ଼କ୍ଟରେ ଯଦି ସେମ୍ ଭେକ୍ଟର ରହୁଛି ତାହେଲେ କ'ଣ ହେଇଯିବ? ଜିରୋ ହେଇଯିବ। ତ ଏଠି ଆନ୍ସର୍ କ'ଣ ହେବ? ଜିରୋ ଭେକ୍ଟର ହେବ। ମନେ ରଖିଥାଅ, ଜିରୋ ହେବନି। କାହିଁକି? କ୍ରସ୍ ପ୍ରଡ଼କ୍ଟର ଆନ୍ସର୍ ସଦାବେଳେ କ'ଣ ଗୋଟେ ଭେକ୍ଟର ପ୍ରଡ଼କ୍ଟ ହୁଏ। ତ ଆନ୍ସର୍ ଆମର ଡି କ'ଣ ହେବ? ବିଟ୍ ଫୋର୍ ହେବ ତୁମ ଆନ୍ସର୍। କେତେ ପିଲେ? ବିଟ୍ ଫୋର୍ ହେବ ତୁମ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ତୁମର ହେଲା? Write the equation of line passes through the point 2 1 3 and 4 minus 2 5। ତ ଏଇଟା କ'ଣ କରିବାର ଅଛି? ଇକ୍ୱେସନ୍ ଅଫ୍ ଲାଇନ୍ କିମ୍ବା equation of straight line passes through the two given pointer formula ପକାଇବା। ବୁଝିପାରିଲ ପିଲେ? Passes through the two given point ହେଲା। ତ ଚାଲ କ୍ୱେଶ୍ଚିନ୍ କରିବା ହେଲା। ତ କ'ଣ ଦେଇଛି ଫାର୍ଷ୍ଟ ପିଲେ? 2 1 3, ଆଉ ଗୋଟେ ଦେଇଛି କେତେ? 4 ମାଇନସ୍ 2 5 ହେଲା। ତ ଆମର equation of line passes through the two given pointer formula କ'ଣ ପିଲେ? X minus x1 by x2 minus x1, y minus y1 by y2 minus y1, ତାପରେ z minus z1 by z2 minus z1। ଇଏ ହେଉଛି ଫର୍ମୁଲା ହେଲା। ତ ଫାର୍ଷ୍ଟଟା ତୁମର x1 y1 z1, ସେକେଣ୍ଡଟା x2 y2 z2। ତ କ'ଣ ହେବ ଆନ୍ସର୍ ଦେଖିବା। X minus x1, x1 କେତେ ଅଛି ତୁମର? 2 by x2, x2 କେତେ ଅଛି? 4 ମାଇନସ୍ 2, ତ 4 minus 2, y minus y1, y1 ହେଉଛି 1 ବାଇ y2 ହେଉଛି ମାଇନସ୍ 2 ମାଇନସ୍ 1, ଠିକ୍ ଅଛି। Z minus z1, z1 ହେଉଛି ତୁମର 3 by z2 minus z1, ତ z2 କେତେ? 5 ମାଇନସ୍ 3, ତ 5 ମାଇନସ୍ 3। ତ କେତେ ହେଉଛି ଦେଖ, x minus 2 by 2, y minus 1 by minus 3 is equal to z minus 3 by 2 ହେଲା। ତ ଇଏ ହେଲା ତୁମର ଆନ୍ସର୍। ବୁଝିପାରିଲ ପିଲେ? X minus 2 by 2, y minus 1 by minus 3, z minus 3 by 2 ହେଲା। ତ ଦେଖିପାରୁଛ କେତେ ଇଜି କ୍ୱେଶ୍ଚିନ୍ ପଡ଼ିଛି। ତ କେଉଁ ଆନ୍ସର୍ଟା ମ୍ୟାଚ୍ କରୁଛି ଦେଖିଦିଅ।
ତ ବିଟ୍ କେଉଁଟା ତୁମର ମ୍ୟାଚ୍ କରୁଛି ଦେଖ ପିଲେ, ବିଟ୍ ତୁମର ଫାର୍ଷ୍ଟ ବିଟ୍, ଫାର୍ଷ୍ଟ ବିଟ୍ଟା ତୁମର ଆନ୍ସର୍ ମ୍ୟାଚ୍ କରୁଛି, ହେଲା। ତ ଫାର୍ଷ୍ଟ ବିଟ୍ ହେଉଛି ତୁମର ଆନ୍ସର୍। କ'ଣ? ଫାର୍ଷ୍ଟ ବିଟ୍ ହେଉଛି ତୁମର ଆନ୍ସର୍, ହେଲା। ନେକ୍ସଟ ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏଇଟା ଆକ୍ଚୁଆଲି ଟିକେ କନସେପଚୁଆଲ୍ କ୍ୱେଶ୍ଚିନ୍ଟା, ହେଲା। କ'ଣ ଅଛି? Which of the following, କ'ଣ କହିଛି, plane is perpendicular to the line. ତ ଇଏ ଗୋଟେ ଲାଇନ୍, ଲାଇନ୍ ମିନ୍ସ ତୁମର ଏଇଟା ଭାବିନେ ଷ୍ଟ୍ରେଟ୍ ଲାଇନ୍। ତ ଷ୍ଟ୍ରେଟ୍ ଲାଇନ୍ କ'ଣ ଲେଖା ଅଛି? X equal to y equal to z. ତାକୁ ଲେଖିପାରିବି x minus 0 by 1, y minus 0 by 1, ତ z minus 0 by 1, ହେଲା। ତ ଏଇଟା ହେଉଛି ତୁମର DRS, ତୁମେ କହିପାରିବ a1 b1 c1, ଠିକ୍ ଅଛି। ଆଉ ଏଗୁଡ଼ା ସବୁ ଯେଉଁ ଦେଇଛି ତୁମର କ'ଣ ଦେଇଛି? ପ୍ଲେନ୍ ଦେଇଛି। ଏଗୁଡ଼ା ସବୁ କ'ଣ ଦେଇଛି? ପ୍ଲେନ୍ ଦେଇଛି, ହେଲା। ତ ପ୍ଲେନ୍ ଆଉ ଲାଇନ୍ ଭିତରେ ଯେତେବେଳେ ଆଙ୍ଗଲ୍ ଫାଇଣ୍ଡ କରିବ, ତ ପରପେଣ୍ଡିକୁଲାର କ'ଣ ବାହାରିବ ତୁମର? ପରପେଣ୍ଡିକୁଲାର କଣ୍ଡିସନ୍ ପକାଇବ। ତାହେଲେ ସେଇଠି ଆମର କ'ଣ ଥିଟା is equal to ଆମର ଫର୍ମୁଲା ୟୁଜ୍ କରିବ କ'ଣ? Sine theta is equal to formula use କରିବ କ'ଣ ପିଲେ? A1 a2 plus b1 b2 plus c1 c2 divided by a1 square plus b1 square plus c1 square, ଆଉ କ'ଣ ରହିଲା? A2 square plus b2 square plus c2 square, ଏତିକି ରହିବ। ଏବେ ତ ପରପେଣ୍ଡିକୁଲାର ତୁମକୁ ଗୋଟେ ହିଣ୍ଟ ବତେଇ ଦେଉଛି। ଏଇଠି ଆମକୁ କ'ଣ ପଚାରିଛି? ପରପେଣ୍ଡିକୁଲାର ପଚାରିଛି। ତ ଆମର ଏଇଠି DRS କ'ଣ ଆସିଛି? 1 1 1 ଆସିଛି। ତ ପରପେଣ୍ଡିକୁଲାର କଣ୍ଡିସନ୍ କ'ଣ ହେବ ପିଲେ? A1 ଯଦି 1 ବାହାରୁଛି, B1 1 ବାହାରୁଛି, C1 1 ବାହାରୁଛି, ତ A2 ବି ମଧ୍ୟ କ'ଣ ଆସିବ? ସେମ୍ ଆସିବ। A2 1 ବାହାରିବ, B2 1 ବାହାରିବ, C2 ମଧ୍ୟ 1 ବାହାରିବ, ହେଲା। ତ ଦୁଇଟା ଯାକ କ'ଣ ହେବା ଦରକାର? ସେମ୍ ହେବା ଦରକାର। ତ ଏଠି ଆମର 1 1 1 ଆସୁଛି। ତ କାହାର କୋଫିସିଏଣ୍ଟ 1 1 1? ତ ବିଟ୍ ବିର ତୁମର କୋଫିସିଏଣ୍ଟ 1 1 1। ଦେଖ, ଚେକ୍ କର, 1 1 1, ହେଲା। ତ ବିଟ୍ ବି ହେବ ତୁମର ଆନ୍ସର୍ କିମ୍ବା ବିଟ୍ 2 ହେବ ତୁମର ଆନ୍ସର୍। ବୁଝିପାରିଲ ପିଲେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ତ ନେକ୍ସଟ କ୍ୱେଶ୍ଚିନ୍ ତ ପୁରା ଦେଖ ପିଲେ, ପୁରା ଛୋଟ ପିଲାଙ୍କ କ୍ୱେଶ୍ଚିନ୍ ଦେଇଛି, ସିମ୍ପଲ୍ କ୍ୱେଶ୍ଚିନ୍, ହେଲା। କ'ଣ ଦେଇଛି? ଏ ଦେଇଛି କେତେ ତୁମର? X Y Z. ତୁମର ଏ ଦେଇଛି କେତେ ପିଲେ? ତୁମର ଏ ଦେଇଦେଲା ତୁମର କ'ଣ? X Y Z. ଏକ କ'ଣ ଦେଇଛି? X Y Z. A ଦେଇଛି XYZ। ଆଉ ବି ଦେଇଛି ତୁମର ପିଲେ କେତେ? 1 2 3 4 5। କ'ଣ ଦେଇଛି ତୁମର? 1 2 3 4 5, ଏତିକି ଦେଇଦେଇଛି। ଆର୍ ରିଲେସନ୍ କ'ଣ ଦେଇଛି ପିଲେ? ରିଲେସନ୍ ଦେଇଛି x2 x3, x2 x3, y1 y3 ଆଉ y4। କ'ଣ ଦେଇଛି? Y1 y2 y4, ହେଲା। ପଚାରିଛି ରାଇଟ୍ ଦ ଡୋମେନ୍। କ'ଣ ପଚାରିଛି? Write the domain. ତ ଡୋମେନ୍ କ'ଣ ପିଲେ ତୁମେ ଜାଣିଛ? All the first element of the relation is called domain. All the first element of the relation is called domain. ତ ଡୋମ୍ ଅଫ୍ ଆର୍ କ'ଣ ଦେବ? ଅଲ୍ the first element. ତ ଏଠି ଏକ୍ସ ଆଉ ୱାଇ ହେଉଛି ଫାର୍ଷ୍ଟ ଏଲିମେଣ୍ଟ, ତ ଏକ୍ସ ୱାଇ ହେବ ତୁମର ଆନ୍ସର୍। କେତେ? ଏକ୍ସ ୱାଇ ହେବ ତୁମର ଆନ୍ସର୍। ସିମ୍ପଲ୍ କ୍ୱେଶ୍ଚିନ୍, ହେଲା। ତ ଆନ୍ସର୍ କ'ଣ ହେବ? ଏକ୍ସ ୱାଇ ହେବ ତୁମ ଆନ୍ସର୍, ହେଲା। ତାର ଅପସନ୍ କେଉଁଟା ହେବ ତୁମର ପିଲେ? ମୁଁ ଅପସନ୍ଟା ଲେଖିନି। ଅପସନ୍ଟା କେଉଁଟା ହେବ ତୁମର ପିଲେ? ଅପସନ୍ଟା ହେଇଯିବ ତୁମର ବିଟ୍ ବି, ହେଲା। ସେକେଣ୍ଡ ବିଟ୍ଟା ହେବ ତୁମର ଆନ୍ସର୍। ହଁ, କେଉଁଟା? ବିଟ୍ ବି ହେବ, ହେଲା। ସେକେଣ୍ଡ ବିଟ୍ଟା ହେବ ତୁମର ଆନ୍ସର୍। କାହାର? ସେକେଣ୍ଡ ବିଟ୍, ହେଲା। ସେକେଣ୍ଡ ବିଟ୍ ହେବ ତୁମର ଆନ୍ସର୍, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ, ହେଲା। କ'ଣ ଦେଇଛି ପିଲେ? ଏ ଦେଇଛି ଏ ବି ସି, ବି ଦେଇଛି 1 2 3 4, ଆଉ ଗୋଟେ ଫଙ୍କସନ୍ ଦେଇଛି। ତ ପଚାରିଛି ଏଇଟା which types of function. କ'ଣ ପଚାରିଛି? Which types of function. ଦେଖ ପିଲେ, ୟାକୁ କରି ସିମ୍ପଲ୍ ମ୍ୟାପିଂ କରିଦିଅ, ତୁମେ ଜାଣିଯିବ କ'ଣ ହେବ ଆନ୍ସର୍। ସିମ୍ପଲ୍ ମ୍ୟାପିଂ କରିଦିଅ। ତ ମୁଁ ଏଠି ସିମ୍ପଲି ମ୍ୟାପିଂ କରିଦେଉଛି। ତ କ'ଣ ଅଛି? A B C, A B C, ଆଉ କ'ଣ ଅଛି? 1 2 3 4। କେତେ ଅଛି? 1 2 3 4। ତ a2 b3, ଏ ରହିଲା 2, ବି ରହିଲା 3, ସି 4। ତ ଦେଖିଦିଅ କେତେ ଅଛି? ସି 4। କେତେ ରହିଲା ତୁମର? ସି 4, ହେଲା। କେତେ ହେଲା ତୁମର? ସି 4, ହେଲା। ତ ଏଇଟା କେତେ ହେବ ପିଲେ ତୁମର? 1 1 1 2 1 ହେଇଯିବ। କେତେ ହେବ ପିଲେ ତୁମର? 1 2 1। ବୁଝିପାରିଲ ପିଲେ? ଏ କେତେ ହେଇଗଲା ତୁମର? 1 2 1। ବୁଝିପାରିଲ? ନେକ୍ସଟ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, write the value of sine inverse 1 by 3 plus cos inverse 1 by 3. ତ ଇଏ ତ ଆମର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି ପିଲେ, ତୁମେ ଜାଣିଥିବ, sine inverse x plus cos inverse x is equal to କ'ଣ? ପାଇ ବାଇ 2, ହେଲା। ତ ଡାଇରେକ୍ଟ ଆନ୍ସର୍ କେତେ ପିଲେ? ପାଇ ବାଇ 2। ଡାଇରେକ୍ଟ ଆନ୍ସର୍ କେତେ? ପାଇ ବାଇ 2, ହେଲା। ନେକ୍ସଟ ଦେଖ, ଏଠି ସେମ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଯଦି ଦେଇଛି ସାଇନ୍ ଇନଭର୍ସ ଏକ୍ସ ଯଦି ହେଉଛି ତୁମର ପାଇ ବାଇ 5, ତାହେଲେ କସ୍ ଇନଭର୍ସ ଏକ୍ସ କେତେ ହେବ? ତାହେଲେ ଆମେ ଜାଣିଛୁ ପିଲେ, ସାଇନ୍ ଇନଭର୍ସ ଏକ୍ସ ଫର୍ମୁଲା ଜାଣିଛୁ, sine inverse x plus cos inverse x is equal to କ'ଣ? ପାଇ ବାଇ 2। ତ ସାଇନ୍ ଇନଭର୍ସ ଏକ୍ସର ଭ୍ୟାଲୁ ଦେଇଛି କେତେ ଏଇଟା? Pi by 5 plus cos inverse x is equal to pi by 2. ତାହେଲେ କସ୍ ଇନଭର୍ସ ଏକ୍ସ କେତେ ହେଲା? Pi by 2 minus pi by 5। ତ LCM ହେଇଗଲା 10। ତ 10କୁ ଡିଭାଇଡ଼ କଲେ 5 pi minus 2 pi।
ତ କେତେ ହେଉଛି? 3 ପାଇ ବାଇ 10। କେତେ ହେଲା? 3 ପାଇ ବାଇ 10। ତ କେଉଁଟା ଆନ୍ସର୍ ଆମର? ବିଟ୍ ଫୋର୍ ହେଉଛି ଆନ୍ସର୍ ହେଲା। I Hope student, ତୁମେ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ MCQ ସବୁ ଚେକ୍ କରିଦେବ ହେଲା। ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ସବୁ ମୁଁ କରିବି, ତ ସବୁ ଡିଟେଲ୍ସରେ ସବୁ କ୍ୱେଶ୍ଚିନ୍ ଚେକ୍ କରି ସଲ୍ଭ କରିଦେବି, ଯାହାଦ୍ୱାରା ତୁମେ ଆରାମସେ ଜାଣିପାରିବ ନିଜେ ଘରେ ବସିକି ତ ତୁମେ କେତେ ମାର୍କ ସ୍କୋର କରିବ ହେଲା। ତ thank you for watching, student.